ଆମେ ଆସି ଅଲରେଡ଼ି ପହଞ୍ଚି ଯାଇଛୁ ଶୂନ୍ୟ ମଣ୍ଡପରେ କୁପାରୀ।
ଆପଣମାନେ ନିଶ୍ଚିତ କୁପାରୀ ଜାଣିଥିବେ। ଆମ ଛେନାପଦିରୁ 30-32 କିଲୋମିଟର ହେଲା କୁପାରୀ। କୁପାରୀରୁ 2 କିଲୋମିଟର ହେଲା ଶୂନ୍ୟ ମଣ୍ଡପ। ଆଗରୁ ଆପଣ ଶୂନ୍ୟ ମଣ୍ଡପ ନାଁ ଶୁଣିଥିବେ, ଦେଖି ବି ଥିବେ। ଆଜି ଆମେ ଆପଣମାନଙ୍କୁ ନେଇଯାଉଛୁ ଶୂନ୍ୟ ମଣ୍ଡପ, ଯାହାକି ରାମବାବାଙ୍କ ପାଇଁ ପ୍ରସିଦ୍ଧ ଥିଲା। ସେଇ ଶୂନ୍ୟ ମଣ୍ଡପ ଆଜି ମୁଁ ପହଞ୍ଚି ଯାଇଛି। ଆପଣଙ୍କୁ ଦେଖେଇବି, ଶୂନ୍ୟ ମଣ୍ଡପ ଦେଖେଇବି, ଆଉ ତା ସହିତ ରାମବାବାଙ୍କ ହାତରେ ଥିବା ଶଙ୍ଖ, ଆଙ୍ଗୁଠି, ବୁଢ଼ା ଆଙ୍ଗୁଠିରେ ଥିବା ତାକୁ ଦେଖେଇବି। ଚାଲନ୍ତୁ ଦେଖିବା। ଇଏ ହେଉଛି ରାମବାବାଙ୍କ କଠଉ, ଯାହା ଏଇଟାରେ ହିଁ ରାମବାବାଙ୍କ ଦେହତ୍ୟାଗ ହେଇଥିଲା। ଆଉ ପଛପଟରେ ଯେଉଁ ଦେଖାଯାଉଛି ଯେଉଁ ପତ୍ର କୁଡ଼ିଆଟା, ସେଇଟା ହିଁ ରାମବାବା ରହୁଥିଲେ ଆଗରୁ। ଦେହତ୍ୟାଗ ପରେ ତାଙ୍କର ସମାଧି ଗୋଟେ ହେଇଛି ସେପଟରେ, ଏଠି କିନ୍ତୁ ତା କବର କରାହେଇଛି। ଆଉ ଦେଖିପାରୁଥିବେ, ସବୁଠୁ ସବୁ ଜାଗା ଅପେକ୍ଷା ଏ ଶୂନ୍ୟ ମଣ୍ଡପ ମାନେ କିଛି ନାହିଁ ଏ ଜାଗାରେ। ଯେତେବେଳେ ଆସିବେ ଭରପୁର ଏ ଜାଗାରେ ପ୍ରସାଦ ପାଇଁ ଯେକୌଣସି ଜିନିଷ ଆପଣ ଆସନ୍ତୁ, ମାନସିକ ପାଇଁ ଆସନ୍ତୁ, ପୁରା ପୂର୍ଣ୍ଣ ହେଇକି ହିଁ ଯିବେ। ଆଉ ବାବା ଏଠାରେ ବସିଥିଲେ, ମାନେ ମନା କରୁଥିଲେ ଏଠାରେ ଫଟୋ ମଟୋ କିଛି ଉଠାଅ ନାହିଁ ବୋଲିକି। ଯେହେତୁ ବର୍ତ୍ତମାନ ପାଇଁ ଫାଙ୍କା ସମୟ ଅଛି, ମୁଁ ଉଠେଇ ଦେଇଛି। ଏଇ ଯେଉଁ ଦେଖିପାରୁଛନ୍ତି ପତ୍ର କୁଡ଼ିଆ, ଏଇଟାରେ ହିଁ ବାବା ରହୁଥିଲେ, ରାମ ବାବା ରହୁଥିଲେ ଆଗରୁ। ଦେହ ତ୍ୟାଗ କରିଛନ୍ତି, ଆଉ ନାହାନ୍ତି ସିଏ, କିନ୍ତୁ ଏଇ ପତ୍ର କୁଡ଼ିଆ ଭିତରେ ହିଁ ରହୁଥିଲେ। ଏଇଠାରେ ତାଙ୍କର ସମାଧି ଏଇଠାରେ ହିଁ ଦିଆଯାଇଛି। ଆଉ ଆପଣଙ୍କୁ ଦେଖେଇବି, ଆଗରେ ତାଙ୍କର ମୂର୍ତ୍ତି ଗୋଟେ ଅଛି, ଦେଖେଇବି, ଚାଲନ୍ତୁ ଦେଖିବା। ଇଏ ହେଉଛି ରାମ ବାବାଙ୍କ ମୂର୍ତ୍ତି ହେଇଛି, ସ୍ଥାପନ କରାଯାଇଛି ତାଙ୍କ।
କହୁଛି ଭାଇ।
ସେ ଏମିତି ଜଣେ ସାଧୁ ପୁରୁଷ ଥିଲେ ଯେ ତାଙ୍କ ହାତରେ ଦେଖନ୍ତୁ, ତାଙ୍କ ହାତରେ ବୁଢ଼ା ଆଙ୍ଗୁଠିରେ ଅଛି ଶଙ୍ଖ ଚିହ୍ନ।
ବୁଢ଼ା ଆଙ୍ଗୁଳି।
ଦେଖିପାରୁଥିବେ, ଶଙ୍ଖ ଚିହ୍ନ ତାଙ୍କ ଆଙ୍ଗୁଠିରେ ଅଛନ୍ତି।
ବୁଢ଼ା ଆଙ୍ଗୁଳି। ଯେହେତୁ ଗୋଟେ ମହତ୍ୱପୂର୍ଣ୍ଣ ଜିନିଷ ଗୋଟେ ରାମବାବାଙ୍କର ଆଙ୍ଗୁଳିରେ
ସାଧୁ ପୁରୁଷ ମହାତ୍ମା ଜଣେ ଥିଲେ ତ ସେଥିପାଇଁ ତାଙ୍କର ଆଙ୍ଗୁଠିରେ ଶଙ୍ଖର ଚିହ୍ନ ଅଛି। ଏମିତି ଆଉ କାହା ହାତରେ ବି ନାହିଁ।
ପାଦୁଆ କୁଣ୍ଡ ବା ଏଠି ପାଦୁଆ ହଁ। ଏ ମଣ୍ଡପରେ ପଇସା ପକାନ୍ତି ହେଲା। ଏଇଟା ପକେଇ ଆସ। ମଣ୍ଡପରେ ପଇସା ପକେଇ ଆସନ୍ତି। ହୁଁ ଚାରିପଟେ ସବୁଆଡ଼େ ବା ସବୁଆଡ଼େ ପକାନ୍ତି। ଆପଣ ଦେଖିପାରୁଥିବେ, ଏଠି ଲେଖା ହେଇଛି ଫଟୋ ଉଠେଇବା ନିଷେଧ, କିନ୍ତୁ ବର୍ତ୍ତମାନ କେହି ନାହାନ୍ତି ବୋଲି ଆମେ ଏଠି ଫଟୋ ଉଠେଇ ଦେଉଛୁ। ଆଉ ଲୋକ ଯେତେବେଳେ ଫୁଲ୍ ହେଇଯିବେ, ଏଠି ଗୋଟେ ମେଳା ଚାଲୁଥିବ, ଏଠି ଫଟୋ ଉଠେଇବା ପାଇଁ ମନା କରନ୍ତି। ଏବେ କିନ୍ତୁ ଉଠେଇ ହେଉଛି, ଏବେ ଫାଙ୍କା ଅଛି ତ ସେଥିପାଇଁ ଉଠେଇ ହେଉଛି।